ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ପଞ୍ଚୁକର ପ୍ରଥମ ଦିନ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପଞ୍ଚୁକର ପ୍ରଥମ ଦିନରେ ଆମେ ତିଆରି କରୁଛେ ଜଗନ୍ନାଥଙ୍କର ମୁରୁଜ। ମୁଁ ପ୍ରଥମେ ଜଗନ୍ନାଥଙ୍କର ମୁହଁ ତିଆରି କରିବା ପାଇଁକା କିଛି କଳା ମୁରୁଜ ପକାଇ ନେଇ ତା ଉପରେ ଧଳା ମୁରୁଜରେ ଜଗନ୍ନାଥଙ୍କର ଆଖି ତିଆରି କରିକିରି ଏବେ ଲାଲ ମୁରୁଜରେ ତାଙ୍କ ଆଖିକୁ ଆହୁରି ସୁନ୍ଦର ବନାଇବା ପାଇଁକା ସେଡ଼୍ ଦେଉଛି। ଜଗନ୍ନାଥଙ୍କର ଆଖି କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ତାଙ୍କର ପାଟି ତିଆରି କରୁଛି ମୁଁ। ତ ପାଟି ତିଆରି ହେଇସାରିଲା ପରେ ଏବେ ତାଙ୍କର ତିଳକ, ଜଗନ୍ନାଥ ଯେଉଁ ତିଳକ ଲଗାନ୍ତି, ମୁଣ୍ଡରେ ଯେଉଁ ତିଲକ ଲଗାନ୍ତି, ସେ ତିଲକ ତିଆରି କଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଜଗନ୍ନାଥଙ୍କର ମୁରୁଜଟି ଆମର କେମିତି ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତିଲକ କରିସାରିବା ପରେ ଏବେ ଜଗନ୍ନାଥଙ୍କର ନାକ ଗୁଣା ତିଆରି ହେଲା। ନାକ ଗୁଣା ତିଆରି ହେଇସାରିଲା ପରେ ଏବେ ଜଗନ୍ନାଥଙ୍କର ଆଖି ଉପରେ ଯେଉଁ ଆମର କୁଙ୍କୁମ ଲଗାନ୍ତି, ସେଇ କୁଙ୍କୁମଟା ହିଁ ତିଆରି ହେଉଛି। ଜଗନ୍ନାଥଙ୍କର ମୁହଁ ତିଆରି କରିସାରିବା ପରେ ଏବେ ମୁଁ ତା ପାଖରେ, ମାନେ ତା ଚାରିପଟରେ ସରାଉଣ୍ଡରେ ମୁଁ ଗୋଟେ ଡିଜାଇନ୍ ତିଆରି କରୁଛି। ଡିଜାଇନଟି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ବିଭିନ୍ନ ପ୍ରକାର କଲରଫୁଲ୍ର ଡିଜାଇନ୍ ସବୁ ତିଆରି କରୁଛି। ଏଇଟା ଗୋଟେ ଥୋଇଦେଲି ଆଗେ ମୁରୁଜ ଗୁଡ଼ାକ ମେଞ୍ଚେ ମେଞ୍ଚେ କରିକି, ତାପରେ ଗୋଟେ ଦିଆସିଲି କାଠି ଦ୍ୱାରା ଏମିତି ଗୋଲ ଗୋଲ ସର୍କଲ୍ କରି ତାକୁ ଜଲେବିର ସେପ୍ ଦେଇ ଦେଇ ଚାଲିଲି। ତ ତାପରେ ଏଇଟା ଗୋଟେ ଜଲେବିର ସେପ୍ ଦେଇସାରିବା ପରେ ଗୋଟେ ପତ୍ର ଆଙ୍କିଥିଲି। ପତ୍ର କଲର୍ ମୁରୁଜରେ ପତ୍ର ଆଙ୍କିଥିଲି। ପତ୍ର ଆଙ୍କିକିରି ଜଗନ୍ନାଥଙ୍କର ମୁହଁ ତିଆରି କରିସାରିବା ପରେ ଆପଣ ଆପଣଙ୍କର ମନପସନ୍ଦର ବିଭିନ୍ନ ପ୍ରକାରର ଡିଜାଇନ୍ କରିପାରିବେ, ବିଭିନ୍ନ ପ୍ରକାରର ଆକୃତି କରିପାରିବେ। ମୁଁ ଏ ପତ୍ରର ଆକୃତିଟା କରିଥିଲି, ଡିଜାଇନଟା କରିଥିଲି। ମୋତେ ଏଇଟା ଭଲ ଲାଗିଲା, କରିବା ପାଇଁକା ମୋର ମନ ହେଲା। ଦେଖନ୍ତୁ, ଦୁଇ ପ୍ରକାରର କଲର୍ ଦେଇସାରିଲା ପରେ, ଡିପ୍ ଗ୍ରୀନ୍ ଆଉ ଲାଇଟ୍ ଗ୍ରୀନ୍ ଦେଇସାରିଲା ପରେ ମୁଁ ପତ୍ରର ମାନେ ସେପ୍ ଦେବା ପାଇଁକା ତା ଦେହରେ ଦିଆସିଲି କାଠି ଦ୍ୱାରା ଏମିତି ଗାର ଟାଣି ଦେଉଛି, ଯାହାଦ୍ୱାରା ସେ ପତ୍ରଟା ଆଉ ଟିକେ ଭଲସେ ଦେଖାଯିବ। ଏବେ ଆମର ମୁରୁଜ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ମୁରୁଜଟି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।